ସେ ଶୋଇଥିଲା, ଶୋଇକିରି ଉଠିକିରି ନିଜେ ନିଜେ ପେଟେଇକିରି ଖେଲ ଖେଲୁଛନ୍ତି ଓମି ଛାଲାନି।
ଯଦି ତୁ ବର୍ଷା ହେଇକି ଯଦି ତୁ ଗଜା ହେଇଗଲୁ?
ଗଜା ହେଇଗଲେ ତେମେ ନବ ବିଲରେ ମତେ ଫୋପାଡ଼ି ଦବ, ମୁଁ
ନା, ତତେ ଏଇଠି ଲଗେଇବି। ସକାଳୁ ଡେଲି ଗଲା ବେଳକୁ ଆଣିବାକୁ ଜିନିଷ ପତ୍ର ତତେ ଏଇଠି ଦେଖିକି ଯିବି ସେ ଗାର୍ଡେନରେ। ମୁଁ ଅଧ କିଲୋ ଏବେ ଆଣିକି ଆଇଲି। ମୁଁ କହିଲି ଥାଉ, ଯଦି କଣ ଟିକେ ରେଟ୍ କମିଯିବ ପୁଣି ନବା ପଛରେ। ଆଜି ଜଣେ କିଏ ଗୋଟେ କମେଣ୍ଟ କରିଥିଲେ, ତମର କ'ଣ ଏକୁଟିଆ ଝିଅ ଅଛି ଆଉ ଗେହ୍ଲା କରୁଛ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ଟାଇମ୍ ହେଇଗଲାଣି 12ଟା ବାଜିବାକୁ ଗଲାଣି। ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି, କାରଣ ସକାଳୁ ଆଜି ଉଠା ହେଲାଣି, କାରଣ ସିଏ ଆଜି ସକାଳୁ ତାଙ୍କର ସାଇଟ୍କି ଯିବାର ଥିଲା। ତ ସିଏ ସେଇ 9ଟା 9:30ରେ ସାଇଟ୍କି ପଳେଇଲେ। ତ ସକାଳୁ ଉଠି ତାଙ୍କୁ ଖାଇବାକୁ ଦେଇକିରି ସିଏ ତାଙ୍କର ଗଲେ। ଆଉ ସକାଳୁ ତ ଆମର ଗୁଡ଼ିଆ ରାଣୀର ସବୁ କାମ, ସିଏ ଉଠିବ, ତାକୁ ଫାଷ୍ଟ ପାଣି ପିଆହେବ, ମାନେ ତାର ଡେଲି ରୁଟିନ୍ ଯାହା ବି ସବୁ ସକାଳର ରହିଲା ସାରିକିରି ତ ଏବେ ଫ୍ରେଶ୍ ହେଇକିରି ଆସିଲି। ଆଉ ଆମ ମାମୁନି ଅଲରେଡ଼ି ଗାଧେଇ ପାଧେଇ ଆସିକିରି ରୋଷେଇ କରୁଛନ୍ତି। ଆଜି ଭାତ, ସୋୟାବଡ଼ି ଆଳୁ ତରକାରୀ କରୁଛନ୍ତି। ତ ସେ ରୋଷେଇ ସେପଟେ କରୁଛନ୍ତି। ମୁଁ ଆପଣଙ୍କୁ ଯାଇକିରି ଗୁଡୁଲୁ ରାଣୀକି ଦେଖାଉଛି ଆଉ ମାମୁନି ବି ସେପଟେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ମାମୁନି ଆଜି ଆମର ପୁରା ଫୁଲ୍ ରୋଷେଇଆ, ପୁରା ଗାଧେଇ ପାଧେଇ ଆସିକିରି କହିଲେ, ଭାଉଜ, ମୁଁ ଆଜି ରୋଷେଇ କରିବି। ତ ସେ ତାଙ୍କର ଆସି ସବୁ ଅଲରେଡ଼ି ତାଙ୍କର ସରିଲାଣି ବୋଧେ। ଆଳୁ ଭଜା ହେଉଛି ସୋୟାବଡ଼ି ପାଇଁ, ଆଉ ଭାତ ବି ସରିଗଲାଣି। ଏଠି ମସଲା ବି ରେଡ଼ି କରି ରଖିଦେଇଛନ୍ତି, ପିଆଜ ଫିଆଜ କାଟିକି ବଡ଼ି ସିଝେଇ ଦେଇଛନ୍ତି ଗରମ ପାଣିରେ ପକେଇକିରି। ତ ସବୁ ରେଡ଼ି। ଆଉ ହଁ, ଆଜି ପୁରା ଗୋଟେ ରୋଷେଇ ହେଉଛି ଆଉ କମ୍ପ୍ଲିଟ୍ ରୋଷେଇ ଆଜି ମାମୁନି। ଆଉ ହଉ କର। ତାପରେ ଆମ ଗୁଡୁଲୁ ରାନୀକି ଦେଖିବା ଏଠି କ'ଣ କରୁଛନ୍ତି। ଇଲୋ ମୋ ଚୋରଣୀ ଝିଅ କ'ଣ ଏଠି କଲୁଛି? ଆଲେ ମୋ ଚୋରଣୀ ଝିଅ କ'ଣ କରୁଛି ଦେଖନ୍ତୁ। ମାନେ ସେ ଶୋଇଥିଲା, ଶୋଇକିରି ଉଠିକିରି ନିଜେ ନିଜେ ପେଟେଇକିରି ଖେଲ ଖେଲୁଛନ୍ତି। ଓମି ଛାଲାନି ଖେଲ ଖେଲି ଦିଅନ୍ତି। ଓମି ଛାଲାନି ମୋ ମାମା ଡାକିରେ ଏଇଟା। ମାମା ଟିକେ, ମାମା ଟିକେ ପାପାକୁ ଡାକିଦେବ ଗୋଟେ। ପାପା, ପାପା, ଇଲୋ ମୋ ଧନ ଚୁନା, ମୋ ପାଗେଲି ଗୁଡୁଲୁ କୋନ ବା ଏଇଟା ଓମିଜି କାଇଁ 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 ହେଇତା, ଓମିଜି କାଇଁ କାଇଁ ହେଇତା। ତ ଗୁଡୁଲୁ ତାର ପୁରା ଏଇନା ଖେଳରେ ବ୍ୟସ୍ତ। ଗୁଡୁଲୁ ରାଣୀ ତ ଆମର ଖେଳରେ ବ୍ୟସ୍ତ, ଆଉ ମାମୁନି ଆମର ରୋଷେଇ କରୁଛନ୍ତି। ଆଉ ମୁଁ ଭାବୁଛି ଆଜି ଯଦି ହେବ ରୋଷେଇବାସ ସରିଲେ, ଖାଇ ପିଇ ସାରିଲେ ତାଙ୍କ କବୋର୍ଡ଼ଟା ଯଦି ହେବ ସଜାଡ଼ିବୁ। ସବୁଦିନ ମାମୁନି ଆଉ ମୋ ଉପରେ ସକାଳୁ ଗେରେ ଗେରେ ବସୁଛନ୍ତି, ମୋ କବୋର୍ଡ଼ଟାକୁ ରଖୁନ ସାଇଜ୍ କରିକିରି, ମୋ ପ୍ୟାଣ୍ଟ ସାର୍ଟ ଏଠି ବୋଲି ସେଠି ପଡ଼ିଛି। ତ ଯଦି ଆଜି ସମୟ ହେଲା ତ ତାଙ୍କ କବୋର୍ଡ଼ଟାକୁ ସଜଡ଼ା ସଜାଡ଼ି କରିଦେବା। ତ ସିଏ ଆସିଲେ ତାପରେ ଯାହା ଯେମିତି ହେବ। ତ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ଆମେ ବସିଲୁ ଖାଇବା ପାଇଁ ମାମୁନିଙ୍କର ମୋର, ଆଉ ସିଏ ତ ନାହାନ୍ତି। ଆଉ ମାମୁନି ଆମର ଆଜି ମାନେ ବହୁତ ବେଳାବେଳି ଆମେ ଖାଉଛୁ। ଆକ୍ଚୁଆଲି ମୁଁ ସକାଳୁ କିଛି ଖାଇନି, ମାମୁନି ରୁଟି କେକ୍ ଫେକ୍ ଯାହା ଯେମିତି ଖାଇଥିଲେ। ତ ମାମୁନି ରୋଷେଇ କରିସାରିଲେଣି, 12:30 ଏବେ ହେଇଛି, ତ ବହୁତ ଜଲ୍ଦି। ତ ଚାଲନ୍ତୁ ବେଳାବେଳି ଖାଇନେବା। ଖାଇକିରି ଆଜି ଟାଇମ୍ ଅଛି, ଚାଲ ଭାଇର କବୋର୍ଡ଼ଟା ସବୁ ଦିନ ସକାଳୁ ଗୋଟେ ଗେରେ ଗେରେ ମୋ ଉପରେ ବାଛୁଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ ମାନେ ଦେଖିବା ଯଦି ହେବ କବୋର୍ଡ଼ଟା ସଜାଡ଼ିବା। ତ ଆଜି ଆମର ଏଇ ଅରୁଆ ଭାତ, ତା ସାଙ୍ଗରେ ସୋୟାବଡ଼ି ଆଳୁ ତରକାରୀ। ଆଉ ମାମୁନି ଦେଖନ୍ତୁ ପୁରା ମସ୍ତ ଭାଗରେ ଗୋଟେ ଝୋଳ କରିଦେଇଛନ୍ତି, ପୁରା ମସ୍ତ ଦେଖାଯାଉଛି। ମାମୁନି, ରୋଷେଇଟା କୋଉଠୁ ଶିଖିଲ? ଆଗରୁ ଶିଖିଥିଲ?
ମୋ ବୋଉଠାରୁ।
ବୋଉଠାରୁ, ଆଚ୍ଛା। ତ ଏବେ ଆମର ଖାଇବା ପିଇବା ପରେ ଆଉ ଯେମିତି କହୁଥିଲେ ତାଙ୍କ କବୋର୍ଡ଼ଟା ସଜାଡ଼ି ଦେବା। ତ ଏବେ ମୁଁ କବୋର୍ଡ଼ରୁ ସବୁ ତାଙ୍କର ପ୍ୟାଣ୍ଟ ସାର୍ଟ କାଢ଼ିକି ତଳେ ଗଦା କରିଦେଇଛି, କିଛିଟା ବି ଭାଙ୍ଗିକିରି ରଖି ସାରିଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେମିତି କ'ଣ କରିକିରି ସେ ମାନେ କହିଛନ୍ତି କବୋର୍ଡ଼ରେ ସବୁ ସଜାଡ଼ିକି ରଖିବା ପାଇଁ। ତ ଏଠି ସବୁ କପଡ଼ା ତାଙ୍କର ଗଦା ହେଇଛି, କବୋର୍ଡ଼ରେ ସାଇଜ୍ ରଖାହେବ ବୋଲି କିଛିଟା ଅଲରେଡ଼ି ରଖିସାରିଲେଣି। ଆକ୍ଚୁଆଲି ତାଙ୍କ କହିବା କଥା ମାନେ ମୋର ପ୍ୟାଣ୍ଟ ଗୋଟେ ଜାଗାରେ, ମୋର ସର୍ଟ ପ୍ୟାଣ୍ଟ, ମୋର ଟି ସାର୍ଟ, ମାନେ ଯାହା ବି ସବୁ ସବୁ ଗୋଟେ ଗୋଟେ ଜାଗା କରିକିରି ରଖିବୁ। ମାମୁନି ରଖିଥିଲେ ଯେ ତାଙ୍କର ପସନ୍ଦ ହେଲାନି, ମାନେ ସବୁ ଖେଳିଆ ମେଳିଆ ପୁଣି ହେଇଗଲାଣି ନୁହଁ। ତ ଚାଲନ୍ତୁ ଆକୁ ଯେତେ ମାନେ ଇଏ ଜଲ୍ଦି ହେବ ସବୁ ସଜଡ଼ା ସଜଡ଼ି କରିକିରି ଦେଖାଯାଉ ଇଏ ସଜଡ଼ା ସରିଲେ ପୁଣି ତାଙ୍କ ମନ ପସନ୍ଦ ଆସୁଛି କି ନାହିଁ। ତ ଚାଲନ୍ତୁ ସଜାଡ଼ିବା। ତ ଏବେ ଯେମିତି କହୁଥିଲି ତାଙ୍କ କବୋର୍ଡ଼ ସଜାଡ଼ୁଥିଲେ, ଆଉ ସଜାଡ଼ିବା ଭିତରେ ଆମ ସାର୍ ଆସିକିରି ପହଞ୍ଚିଗଲେ। ଆଉ ମୁଁ ଜାଣିନଥିଲି ସେ ଆଜି ଏତେ ଜଲ୍ଦି ଆସି ପହଞ୍ଚିବେ ବୋଲି, କାରଣ କହୁଥିଲେ 2ଟା ସାଇଡ଼୍କି ଯିବ ବୋଲି। କିନ୍ତୁ ମୁଁ ଭାବିଲି ଏତେ କଲିଂ ବେଲ୍ ବାଜିଲା, ମୁଁ କିଏ ବୋଧେ ଆସିଥିବେ, ଦେଖିଲା ବେଳକୁ ଏଇ ପିଲାଟି ଆସିଛନ୍ତି।
ତାପରେ ଆସିକିରି ଏମିତି ଗୁଡ଼ୁ ଗୁଡ଼ୁ ହେଉଥିଲା। ଆଉ ଆଜି ସବୁଠୁ ଆମ ପାଇଁ ଖୁସିର ଖବର ହେଉଛି, ଓମିଶା ଆଜି ଖରା ବୋଧେ 2 ଘଣ୍ଟା ଶୋଇପଡ଼ିଛି। କାରଣ କେଉଁ ଦିନ ବି ସେ ଖରା ବୋଧେ ଶୁଏନି, ଆଜି ଶୋଇପଡ଼ିଛି। ତ ମୁଁ ଆପଣମାନଙ୍କୁ ଗୁଡୁଲୁକୁ ଦେଖାଉଛି। ଆମ ଗୁଦୁଲ ମାମା ଆଜି କ'ଣ 2 ଘଣ୍ଟା ଶୋଇଥିଲେ ବା? ଆ କ'ଣ ଏ କଥା କ'ଣ? କାହା କଥା ଭାବିକିରି ଶୋଇ ପଡ଼ିଥିଲ କି କ'ଣ ମାମା? ତମକୁ କ'ଣ ଆଜି ଏମିତି ନିଦ ମାଡ଼ୁଥିଲା? ମୁଁ କ'ଣ କଲିବି ବା? ଅମିଷା ମାମା, ଟିକେ ହଚ କରିଦେବ ଟି ମାମା। ଟିକେ ହଚ କେମିତି କଲନ୍ତି ଆମକୁ ଟିକେ ଦେଖେଇଲ ମାମା। ମାମା, ଏ ମାମା, ଏ ମୋ ଧନ କାଇଁ ବା?
ଏ ଗୁଡୁଲୁ।
ଏ।
ଏ ଗୁଡୁଲୁ।
ଏ ଧନ ଛୁନା।
ଗୁଡୁଲୁ ଧନ, ଏ ଗୁଡୁଲୁ ଧନ, ଏ ଚୁନା ଧନ।
ଏଠି ବି ବାପ ଝିଅ ଏଇନା ଧରାଧରି ହେଇକିରି ଉମିଶାକୁ ଧରିକିରି ଗେଲ କରୁଥିଲେ ଆସିକିରି।
ଆଉ ମୋ ଝିଅ କଥା କଣ ମନେ ପଡୁଥିଲା ଏଠି।
ମନେ ପଡୁଥିଲା।
ଆଇଲା ବେଳକୁ ଶୋଇ ପଡିଛି। ମୁଁ ଆଜି ବୋଧେ ନାଚ କରୁଥିବ।
ଗଲେ ଧରିବି ଆଉ, କେତେ ଶୋଇପଡ଼ିଛି ଆଜି। ଆଉ ମାମୁନି ଦିଦି, ଉମିଶା କ'ଣ କରୁଥିଲା? ଶୋଇକିରି ଉଠୁନଥିଲା, ତମେ ଆଜି ଉଠେଇଲ।
ଶୋଇଥିଲା, ଉଠୁନଥିଲା। ମୁଁ କହିଲି କେତେ ଆଉ ଶୋଇବ, ଉଠେଇକି ଆଣିକି ପଳେଇ ଆସିଲି।
ତ ସାମାନେ, ଏବେ ଆମେ ଲୁଇଙ୍କର ମୋର ଟିକେ ମାର୍କେଟ ଯାଉଛୁ। ଆଉ ଘରେ କିଛି ପରିବାପତ୍ର ନାହିଁ, ଆଉ ଘରେ 3 ଦିନ ହେଲାଣି ସମସ୍ତେ ଭୋକିଲା ଅଛନ୍ତି। ଖାଇବା ପିଇବା ଘରେ କିଛି ନାହିଁ, ସେଥିପାଇଁ ଯାଇକି ପରିବା ଆଣିକି ଆଇଲେ ରୋଷେଇ ଗୋଟେ ହବ। ଘରେ ଅଛି, ଆପଣ ମୋତେ କହୁଛୁ କାହିଁକି? ଚଲ ଚଲ ଚଲ। ତ ବାହାର ମୌସମଟା ତ ଦେଖିପାରୁଥିବେ, ପୁରା ବୋବାଲ, ପୁରା ଝାକାସ ମୌସମଟା ଦେଇଛି। ପୁରା ମେଘୁଆ ମେଘୁଆକୁ ଥଣ୍ଡାଳିଆ ପାଗ ଦେଇଛି ନୁହଁ? ବର୍ଷାଟା ମୋତେ ଲାଗୁଛି ହେଲା ଭଳିଆ। ଯଦି ବର୍ଷା ହେଲା, ଯଦି ତୁ ବର୍ଷା ହେଇକି ଯଦି ତୁ ଗଜା ହେଇଗଲୁ?
ଗଜା ହେଇଗଲେ ତେମେ ନବ ବିଲରେ ମତେ ଫୋପାଡ଼ି ଦବ, ମୁଁ
ନା, ତତେ ଏଇଠି ଲଗେଇବି। ସକାଳୁ ଡେଲି ଗଲାବେଳକୁ ଆଣିବାକୁ ଜିନିଷ ପତ୍ର ତତେ ଏଇଠି ଦେଖିକି ଯିବି ସେ ଗାର୍ଡେନରେ। ଆଚ୍ଛା, ତ ଗାଡ଼ିଟା ମୁଁ ଟିକେ ସେଫ୍ରେ ଥୋଇ ଦେଇଛି ଏଇଠି। ତୁ ମରିଗଲେ ହଁ, ଗୋଟେ ଭଲ ସମାଧିଟା କରିବା, ମାର୍ବଲ ଫାର୍ବଲ ମୁଗୁନି ପତ୍ର ପକେଇ।
ଟିକେ ଚାଉମିନ, ଟିକେ।
ତୁ ମରିଥବୁ ନା, ତୁ ମରି କୁଆଡ଼େ ଜନ୍ମ ନେଇଥିବୁ ନା।
ସମାଧି ଆଗରେ ଆଉ ବିରିୟାନୀ ଏଇସବୁ ଆଇଟମ୍, ମୋର ଆଉ କିଛି ଦରକାର ନାହିଁ। ପାଣି ବାହାରେ।
ସେଟା ମରିକିରି ବି ମୋତେ ଛାଡ଼ିବନି ମୋ ବିଛା। ସାମାନେ, ଏଠୁ ଏବେ ପରିବା ପତ୍ର ନେଉଛୁ। ଆଉ ଭାଇ, ଟମାଟୋ ରେଟ୍ ଏଠି ଆମର, ଆପଣମାନେ ସମସ୍ତେ ପଚାରୁଥିଲେ କେତେ କିଲୋ, କେତେ କିଲୋ? 120। ମୁଁ ଅଧ କିଲୋ ଏବେ ଆଣିକି ଆଇଲି। ମୁଁ କହିଲି ଥାଉ, ଯଦି କ'ଣ ଟିକେ ରେଟ୍ କମିଯିବ ପୁଣି ନେବା ପଛରେ।
କଲରା ଦିଟା ନେବା। ଡେଲି କହୁଛ କଲରା ଚିପ୍ସ, କାଲି ଯଦି କ'ଣ ନନଭେଜ ହେଇଯିବ, କଲରା ଚିପ୍ସ ଟିକେ କରିଦେବ।
କଲରା ଗୋଟେ 250 ନେଇଯିବା ଆଉ।
ଡେଲି କେବେଠୁ ଖାଲି କହୁଛ କଲରା ଚିପ୍ସ ଖାଇବି।
କଲରା ଚିପ୍ସ, କଲରା ଆଳୁ ଭଜା ଗୋଟେ ଭଲ ଲାଗେ ନା ଭାତ ଡାଲି ସାଙ୍ଗରେ, ମୋତେ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ପରିବାପତ୍ର ସବୁ ନେବା। ସେପଟେ ଆଳୁ ଫାଳୁ ନେଇ ଆସିଛି ଖାଲି, ଆଉ ଯାହା ରେଗୁଲାର ସବୁ ବାଇଗଣ, ପୋଟଳ, ଗାଜର ଫାଜର, ତାପରେ ବିନ୍ସ ଫିନ୍ସ ଏସବୁ ନେବା। ଆଉ ତ ଏବେ ଏଠି ଆମର ରୋଲଟା ଆମେ ଖାଇବୁ ଦୁଇ ଜଣ ଯାକ। ଆଉ ଗୋଟେ ରୋଲ୍ ମାମୁନି ପାଇଁ ପାର୍ସଲ ନେଇକି ଯିବୁ, ସିଏ ଖାଇବ। ଭୋକ ଲାଗିଲାଣି, ମାନେ ପୁରା ଅଲଗା ପ୍ରକାର ଭୋକ ଲାଗିଲାଣି। ମୋ ପେଟ ତ ପୁରା ଜଳିଲାଣି। ଖାଲି ଚାଉମିନଟା ଏଠି ନାହିଁ ଆମ ଓଡ଼ିଶା ଭଳିଆ, ଆଉ ଏଇଟା କିନ୍ତୁ ଭାରି।
ଶୋଇକିରି ଭାବୁଥିଲି ରୋଲ ଆଣିବି, ଚାଉମିନ ଆଣିବି, ପକୋଡ଼ା ଆଣିବି। ମାନେ ଓଡ଼ିଶା କଥା ଭାବିକି।
ତାପରେ ମାର୍କେଟରୁ ଆସିଲା ବେଳେ ଗୁଡୁଲୁ ରାନୀଙ୍କର ଖେଳ ଚାଲିଛି, ମାମାଙ୍କର ଖେଳ ଚାଲିଛି। ମାମା ବୋଲେ କି ଖେଳ ଚାଲିଛି ଆମର? ଆଫୁ ଆଫୁ କେମିତି କେମିତି କରିଦେଲ ଟିକେ, ଖେଳ ଚାଲିଛି।
ଏ ଯୋଉ ସୁନ୍ଦର ହିଁ ଖାଲି ଖେଳୁଛି।
ହଁ ବା, କାଲି ରାତି 12ଟାରେ ନା 1ଟାରେ କ'ଣ ଗୋଟେ ମନ ହେଲା।
ଖେଳିଲା, ଶୋଇଲା।
ହଁ, ଖେଳିଲା ଖେଳିଲା ଖେଳିଲା, ପୁରା ଗଡ଼ି ତଡ଼ିକି ଖେଳିକି ତାପରେ ସେଠି ଶୋଇଲା। ସେଇଆ ନୁହଁ, ସେଇଆ ନୁହଁ।
ଆଜି ସକାଳୁ ଟିକେ ଆମେ ଜଲ୍ଦି ଉଠେଇ ଦେଇଛୁ ବୋଲି ଖରା ବୋଧେ ଆଜି ବଡ।
ତାକୁ କାଲି 6ଟାରେ ଉଠେଇ ଦେବୁ। 6ଟାରେ ଉଠେଇକି ମୋ ଝିଅକୁ ବାସନ ଦି ଖଣ୍ଡ ଦେଇଦେବୁ। ସକାଳୁ ଟିକେ ବାସି କାମ କରିବ, ଘର ଦ୍ୱାର ଟିକେ ଓଳେଇକି।
ବାବା।
ହଁ, ହେଲା। ତାପରେ ଠାକୁର ଘରେ ଟିକେ ପୂଜା କରିବୁ। ପୂଜା କରିକି ସକାଳୁ ଟିକେ ରୋଷେଇ ବାସ କରିବ। ମୁଁ ଟିକେ ଉଠିକି ବ୍ରସ୍ ଟିକେ କରିକି ଖାଇବି।
ଏଇ ଓମିଶା କରିବ।
ହଁ, ଏଇ ଅମିଷା କରିବ।
ମାମା ତ ପାପା ତତେ କଣ କହୁଛନ୍ତି?
ଏ ଗାଡିଲୁ, ଏ ଗାଡୁଲୁ।
ଝିଅ କେମିତି ପାଉଁଜ ପିନ୍ଧିଛି।
ଆମ ଗାଡିଲୁ ପାଉଁଜି ପିନ୍ଧିଛି ଲୋ, ଏ ଗାଡିଲୁ।
କା ମାମାଟା ବାଇଟା ଏଇଟା, କା ମାମାଟା?
ଆଜି ଜଣେ କିଏ ଗୋଟେ କମେଣ୍ଟ କରିଥିଲେ, ତମର କ'ଣ ଏକୁଟିଆ ଝିଅ ଅଛି ଆଉ ଗେହ୍ଲା କରୁଛ? ଆମର ତ ଗୋଟିଏ ଝିଅ, ଆମେ ଗେହ୍ଲା କରୁଛୁ। ଆଉ ଯାହାର ଝିଅ ଯେଉଁମାନେ ଦେଖିକିରି ଯାହାକୁ ଭଲ ଲାଗୁନି ସେମାନେ ଦେଖି ନ ପାରନ୍ତି। ଯଦି ଆମକୁ ଝିଅ ଗେହ୍ଲା କଲେ ଯଦି ଭଲ ଲାଗୁନି, ଲୋକମାନେ ପୁଅମାନଙ୍କୁ ଗେହ୍ଲା କଲେ କହିବେ ପୁଅଟା ବୋଲି ବହୁତ ଗେହ୍ଲା କରୁଛ। ଝିଅଟାକୁ ଯଦି ତମେ ଜୀବନଠାରୁ ଅଧିକା ଭଲ ପାଇକି ଯଦି ସ୍ନେହ ଆଦର ଦେଲ, ସେଥିରେ ବି କହିବେ ଯେ ତମର କ'ଣ ଏକୁଟିଆ ତମର ଝିଅ।
ଯଦି ଆମେ ଆମ ଛୁଆକୁ ଗେହ୍ଲା କରୁଛୁ, ଆପଣ
ତମେ ତମ ଛୁଆକୁ ଗେହ୍ଲା କର ନା କ'ଣ? ଗୁଡୁଲୁ, କହିଦବ ଟି, କହିଦିଅ, କହିଦଉନ। ଆମର ତ ଗେଲିଟା।
ଆମର ତ ଏଇ
ବାଉଲ, ଆମର ତ ଏଇ ତ ହଉଛି ସଂସାର। ତାକୁ ପୁଣି ଗେହ୍ଲା କରିବୁନୁ, କାହାକୁ ଗେହ୍ଲା କରିବୁ? କାହାକୁ ଗେହ୍ଲା କରିବା କି ମାମା?
କହିଦବୁ ଟିକେ, କାହାକୁ?
କାହାକୁ ଗେହ୍ଲା କରିବା? ବାଉଲ କେମିତି ଚାହାଣୀ, ମୋ ଝିଅକୁ ନାଚ ମାଇଲା।
ଆମ ନାଜ।
ହଁ, ତମେ ନାଚ ମାଡ଼, ମୁଁ ଯାଉଛି।
ଆମ ନାଜ ମାଇଲା, ତମେ ଯାଅ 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 ଯାଅ, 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 ଯାଅ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।